କୋଟିଏ_ଟଙ୍କାର_ସୁନା_ଅଳଙ୍କାର_ଜବତ, ୪ ଚୋର ଗିରଫ। ସଦର ଥାନାରେ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ସହରର ଆଖପାଖ ଅଞ୍ଚଳରେ ଚୋରି ମାମଲାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ସଦର ଥାନା ପୋଲିସ ସୋମବାର ଗିରଫ କରିଛି। ଗିରଫ ବେଳେ ଅଭିଯୁକ୍ତଙ୍କଠାରୁ ସୁନା 188 ଗ୍ରାମ ଓ ରୂପା 27 କେଜି 500 ଗ୍ରାମ ଜବତ କରିବା ସହ ନଗଦ 4,80,000 ଟଙ୍କା 400 ଟଙ୍କା ଜବତ କରିଛନ୍ତି। ଗୋଟିଏ ଏଲ୍ଇଡି ଟିଭି, ଗୋଟାଏ ଇନଭର୍ଟର, ଗୋଟିଏ ଫ୍ରିଜ୍, ଗୋଟିଏ ବୁଲେଟ୍ ମୋଟରସାଇକେଲ ପୋଲିସ ଜବତ କରିଛି। ଜବତ ସୁନା ଓ ରୂପାର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୋମବାର ସନ୍ଧ୍ୟାରେ ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ରସାଳପୁର ଛେଳିଆପଦା ଅଞ୍ଚଳର କାଳିଆ ଓରଫ ଦୀପକ ବେହେରା ଓ ମୁସି ଓରଫ କାର୍ତ୍ତିକ ବେହେରା, ଅନ୍ୟ ଜଣେ ଏହି ଥାନା ସୁନ୍ଦରୀ ଗ୍ରାମର ସିପୁ ଓରଫ ସୁକାନ୍ତ ଦାସ ଏବଂ ଟାଉନ ଥାନା ମାଣିଖମ୍ବ ଅଞ୍ଚଳର ବିକାଶ ଚକ୍ରବର୍ତ୍ତୀ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସମେତ ଆଇପିଏସ୍ ମଞ୍ଜୁଷା ବି ଜଜ୍, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।